ଭାଇରାଲ ଭିଡିଓରେ ରଣବୀର କପୁରଙ୍କ ବିରୋଧରେ ଧାର୍ମିକ ଭାବନାକୁ ଆଘାତ ଦେବାର ଅଭିଯୋଗ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ନାଜମିନ। ବଲିଉଡ ଅଭିନେତା ରଣବୀର କପୁର ଏବଂ ତାଙ୍କ ପରିବାର ସଦସ୍ୟଙ୍କ ବିରୋଧରେ ମୁମ୍ବାଇରେ ଦୁଇ ଜଣ ଓକିଲ ଧାର୍ମିକ ଭାବନାକୁ ଆଘାତ ଦେବା ଏବଂ ସନାତନ ଧର୍ମକୁ ଅପମାନିତ କରିବା ଅଭିଯୋଗରେ ଘାଟକୋପର ଥାନାରେ ଅଭିଯୋଗ କରିଛନ୍ତି। ଆଇନଜୀବୀ ଆଶିଷ ରାୟ ଏବଂ ପଙ୍କଜ ମିଶ୍ରଙ୍କ ଦ୍ୱାରା ଦାୟର କରାଯାଇଥିବା ଅଭିଯୋଗରେ ରଣବୀର କପୁରଙ୍କ ଏକ ଭାଇରାଲ ଭିଡିଓ ବିଷୟରେ ଉଲ୍ଲେଖ କରାଯାଇଛି, ଯେଉଁଥିରେ ସେ କେକ୍ ଉପରେ ମହମବତୀ ଜାଳି ଜୟ ମାତାଦି କହୁଥିବା ବେଳେ ଅନ୍ୟ ଜଣେ ମଦ ଢାଳୁଥିବା ଦେଖିବାକୁ ମିଳୁଛି। କୁନାଲ କପୁରଙ୍କ ବାସଭବନରେ ବାର୍ଷିକ ଖ୍ରୀଷ୍ଟମାସ ମଧ୍ୟାହ୍ନ ଭୋଜନରେ ରଣବୀର କପୁର ତାଙ୍କ ପରିବାର ସହ ନଜର ଆସିଥିଲେ। ରଣବୀର କପୁର ଓ ତାଙ୍କ ପରିବାର ଖ୍ରୀଷ୍ଟମାସ କେକ୍ ସାମ୍ନାରେ ବସିଥିବା ବେଳେ ଚଳିତ ବର୍ଷ ଫରାଜ ଜରିଆରେ ଡେବ୍ୟୁ କରିଥିବା ଜାହାନ କପୁର ଏହା ଉପରେ ମଦ ଢାଳୁଥିବା ଭାଇରାଲ ଭିଡିଓରେ ଦେଖିବାକୁ ମିଳୁଛି। ଏହାପରେ କେକ୍ ଉପରେ ମହମବତୀ ଜାଳି ରଣବୀର କପୁର ଜୟ ମାତାଦି ବୋଲି କହିଥିଲେ। କପୁର ଓ ତାଙ୍କ ପରିବାର ସଦସ୍ୟ ଜାଣିଶୁଣି ହିନ୍ଦୁ ଧର୍ମରେ ନିଷିଦ୍ଧ ନିଶା ଦ୍ରବ୍ୟ ବ୍ୟବହାର କରି ଅନ୍ୟ ଧର୍ମର ପର୍ବ ପାଳନ କରିବା ସମୟରେ ଜୟ ମାତାଦି ଉଚ୍ଚାରଣ କରିଥିଲେ ବୋଲି ଅଭିଯୋଗ ଦର୍ଶାଯାଇଛି। ଏଭଳି ଆପରାଧିକ କାର୍ଯ୍ୟରେ ଅଭିଯୋଗକାରୀ ଓ ସନାତନ ଧର୍ମୀଙ୍କ ଧାର୍ମିକ ଭାବନାକୁ ଆଘାତ ଦେଇଛି ବୋଲି ଅଭିଯୋଗ ହୋଇଛି। ଆଇନଜୀବୀମାନେ ଦୃଢ଼ୋକ୍ତି କରିଛନ୍ତି ଯେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପାରେ। କପୁର ଓ ତାଙ୍କ ପରିବାର ବିରୋଧରେ ବିଭିନ୍ନ ଦଫାରେ ମାମଲା ରୁଜୁ କରିବାକୁ ଅଭିଯୋଗରେ ଦାବି କରାଯାଇଛି। ତେବେ କପୁର ପରିବାର ବିରୋଧରେ ଏପର୍ଯ୍ୟନ୍ତ କୌଣସି ଏଫଆଇଆର୍ ରୁଜୁ ହୋଇନାହିଁ। ଅଧିକ ଜାଣିବା ପାଇଁ ଆମ ପେଜକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।